ହୋଲି ରଙ୍ଗେ ଝଲମଲ। ଆମର ଘରେ ରାଧାକୃଷ୍ଣ ହେଉଛନ୍ତି ଆମର ଇଷ୍ଟଦେବ। ତ ଆମ ଘରେ ହୋଲି ମାନେ ଆମେ ପଞ୍ଚୁଦୋଳ ସେଲିବ୍ରେଟ୍ କରୁ। ଆମ ଘରେ ପୁରା ମାନେ ମେଲଣ ହୁଏ, ପୁରା ଦୋଳ ଯାତ୍ରା ଯେଉଁଟା ହୁଏ, ଆମ ରାଧାକୃଷ୍ଣ ଆସନ୍ତି, ସେମାନେ ହୋଲି ମାନେ ଠାକୁରଙ୍କ ସହିତ ଆମେ ହୋଲି ଖେଳୁ। ତ ମୋର ପିଲାବେଳୁ ଏବେ ଯାଏଁ ବି ମୋ ହୋଲି ମାନେ ମୁଁ ଗାଁକୁ ଯାଏ, ଆମ ଠାକୁରଙ୍କ ସହିତ ଯେଉଁ ପଞ୍ଚୁ ଦୋଳ, ସେ ଯେଉଁ ଚାପ ଖେଳନ୍ତି ଠାକୁର, ସେମିତି ସେଲିବ୍ରେଟ୍ ହୁଏ ଗାଁରେ ହିଁ ପୁରା ଫ୍ୟାମିଲି ସହିତ, ବଡ଼ମାନଙ୍କ ପାଦରେ ଅବିର ଦେଇକି। ଆଉ ଆଜ୍ ସଚ୍ ମୁଁ କିଛି ସେମିତି ପୁରା ଇଏ ହୋଲି ଖେଳେନି, ବଡ଼ମାନଙ୍କ ପାଦରେ ଟିକେ ରଙ୍ଗ ଦିଏ ଏବଂ ତା ସହିତ ମୋ ସମବୟସ୍କ ଯେଉଁମାନେ ଟିକେ ଅବିର ଲଗେଇକି। କିନ୍ତୁ ଯେହେତୁ ପୁରା ଫ୍ୟାମିଲି ଏକାଠି ଥାଆନ୍ତି, ଆମ କିଛି ରିଚୁଆଲ୍ସ ଅଛି ଠାକୁରଙ୍କର, ଯେଉଁ ପୁରା ଗାଁ ଗାଁ ବୁଲିକି ଠାକୁର ଦହି ପିଅନ୍ତି, ଖାଇବା ଖାଆନ୍ତି, ତାପରେ ଚାପ ଖେଳନ୍ତି। ରାତିରେ ଆମର ପୁରା ରାତି ଠାକୁରଙ୍କର ଯେଉଁ ଝୁଲଣ ଯାତ୍ରା ହୁଏ। ତ ସେଇଟା ମୋର ଛୋଟବେଳୁ ଏବେ ଯାଏଁ ହୋଲି ଦୋଳ ମାନେ ସେଇଟା ହିଁ। ଗୋଟେ ବର୍ଷ ମୁଁ 10th exam ଦେଉଥିଲି, ହୋଲିରେ ମଝିରେ ପଡ଼ିଥିଲା ହୋଲି, ତ ସେଇ ବର୍ଷ ମୁଁ ଗାଁକୁ ଯାଇପାରିନଥିଲି। ମୁଁ ପୁରା କାନ୍ଦି କାନ୍ଦି ପୁରା ହୋଲିଟା ମୋର ଯାଇଛି ଯେ ମୁଁ ଗାଁରେ ହୋଲି ଖେଳିପାରୁନି। ସେଇ ବର୍ଷଟା ମୋର ଏବେ ବି ମନେ ଅଛି। ଯେତେବେଳେ ମୋର କିଏ କଜନ୍ ତାଙ୍କର ଏବେ ଏକ୍ଜାମ୍ ବେଳେ ହୋଲି ପଡ଼େ, ମୋତେ ବହୁତ ଖରାପ ଲାଗେ, ମନେ ପଡ଼େ ସେଇ କଥାଟା। ଏବେ ବି ହୋଲି ମାନେ ମୁଁ ଗାଁକୁ ହିଁ ଯାଏ, କିନ୍ତୁ ଏବେ ଯେହେତୁ ଗୀତର ପ୍ରେସର୍ ଥାଏ, ତ ହୋଲିର ସବୁ ସ୍ପେଶାଲ୍ ଗୀତ, ଯେମିତି ଆଜି ବି ରେକର୍ଡ଼ିଂ ଚାଲିଛି, ତ ସେମିତି ହୋଲିର ଗୀତ ସବୁ ରେକର୍ଡ଼ିଂ ହୁଏ। ତା ସହିତ ପ୍ରୋଗ୍ରାମ୍ ସବୁ ଜାଗାରେ, ଯେମିତି ଆମେ ପଞ୍ଚୁଦୋଳ କରୁଛୁ, କେଉଁଠି ଦଶ ମେଲଣ ହୁଏ, ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ୱେରେ ହୋଲି ସେଲିବ୍ରେଟ୍ ହୁଏ। ତ ମେଲଣ ଶୋଜ୍ ଗୁଡ଼ା ବହୁତ ହୁଏ ଏଇ ଟାଇମ୍ରେ, ମାନେ ପୁରା ରାତି 12ଟା ପରେ ଶୋ ଷ୍ଟାର୍ଟ ହୁଏ। ଯେଉଁଠି ଠାକୁରଙ୍କର ପୂଜା ହୁଏ, ସେଠି ଚାପ ଖେଳ ସହିତ ପ୍ରୋଗ୍ରାମ୍ ହୁଏ। ତ ରାତି 12ଟା ବେଳେ ପ୍ରୋଗ୍ରାମ୍ ଶେଷ ହେଇ 4ଟା ବେଳେ ସରେ। ସେ ଏଇ ପ୍ରୋଗ୍ରାମ୍ ଗୁଡ଼ା ଏଇ ହୋଲି ବେଳେ ହୁଏ। ତ ଏବେର ହୋଲି ହେଉଛି ପ୍ରୋଗ୍ରାମରେ ମୋ ଦର୍ଶକମାନଙ୍କ ସହିତ ହୋଲି। ତୁ ଏମିତି ରଙ୍ଗେଇ ଦେଲୁ ରେ, ମୁଁ ହେଲି ପାଗଲ, ଝଲମଲ ହୋଲି ରଙ୍ଗେ ଝଲମଲ, ଝଲମଲ ହୋଲି ରଙ୍ଗେ ଝଲମଲ। ଏ ନୂଆ ହୋଲି ସ୍ପେଶାଲ ଗୀତଟି ଆସିଛି। ତେଣୁ ନ୍ୟୁଜ୍ 7ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନିଜ ପରିବାର ସହିତ ସେଫଲି ହୋଲି ସେଲିବ୍ରେଟ୍ କରନ୍ତୁ। ଆଶା କରୁଛି ଠାକୁରଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ସବୁବେଳେ ରହୁ। Thank you.